ଭଦ୍ରକ ଆଖୁଆପଦାରେ ନିଜର 2.5 ବର୍ଷର ଝିଅକୁ ଧରି ବୈତରଣୀ ନଦୀକୁ ଡେଇଁପଡ଼ିଥିବା ଚନ୍ଦନ ସାହୁଙ୍କର ମୃତଦେହ ଉଦ୍ଧାର ହୋଇଛି। ବୈତରଣୀ ନଦୀର କଣ୍ଟିଖାଇରେ ଚନ୍ଦନ ସାହୁଙ୍କ ମୃତଦେହ ଉଦ୍ଧାର କରାଯାଇଛି। ଚନ୍ଦନ ସାହୁଙ୍କ ଭିଣୋଇ ତାଙ୍କ ମୃତଦେହ ଚିହ୍ନଟ କରିଥିବା ଜଣାପଡ଼ିଛି। ଚନ୍ଦନଙ୍କ ମୃତଦେହର ଅଣ୍ଟାରେ ବନ୍ଧା ହୋଇଛି ଗାମୁଛା। ତେବେ ଚନ୍ଦନଙ୍କ 2.5 ବର୍ଷର ଝିଅର ଏପର୍ଯ୍ୟନ୍ତ ପତ୍ତା ମିଳିନାହିଁ। ଅଜୟ ପଣ୍ଡା ରହିଛନ୍ତି ଅଧିକ ସୂଚନା ଦେବା ପାଇଁ। ଅଜୟ, ଚନ୍ଦନଙ୍କର ମୃତଦେହର ତ ପତ୍ତା ମିଳିଛି, କିନ୍ତୁ ତାଙ୍କର 2.5 ବର୍ଷର ଝିଅର ଏପର୍ଯ୍ୟନ୍ତ ପତ୍ତା ମିଳିନାହିଁ। କ'ଣ ସୂଚନା ରହୁଛି ଅଧିକ ଏ ସମ୍ପର୍କରେ ଅଜୟ?
ଦେଖନ୍ତୁ, ଇଏ ହେଉଛି ବର୍ତ୍ତମାନ ବୈତରଣୀ ନଦୀର ରହିଛି, ତାକୁ ବର୍ତ୍ତମାନ ଚନ୍ଦନ ସାହୁଙ୍କ ଭିଣେଇ ଯିଏ ସେ ଚିହ୍ନଟ କରିସାରିଛନ୍ତି ଯେ ତାଙ୍କର ମାନେ ସେ ଚନ୍ଦନ ସାହୁ ବୋଲି। କିନ୍ତୁ ସବୁଠାରୁ ବଡ଼ କଥା ହେଲା ଯେ ତାଙ୍କ 2.5 ବର୍ଷର ଝିଅର ବର୍ତ୍ତମାନ ଯାଏ ପତ୍ତା ମିଳୁନାହିଁ। କିନ୍ତୁ ଆଉ ଗୋଟେ କଥା ଆମେ କହିପାରିବା, ଯେହେତୁ ତାଙ୍କ ଅଣ୍ଟାରେ ଗାମୁଛା ବନ୍ଧା ହେଇଥିଲା, ତେଣୁକରି ଇଏ ସନ୍ଦେହ ମଧ୍ୟ କରାଯାଉଛି ଯେ ହୁଏତ ଝିଅକୁ ସେ ଅଣ୍ଟାରେ ବାନ୍ଧି ଥାଇ ପାରନ୍ତି। କାରଣ ସ୍ଥାନୀୟ ଲୋକଙ୍କର ଯାହା କହିବା କଥା, ଗ୍ରାମବାସୀଙ୍କର, ତ ଗ୍ରାମବାସୀଙ୍କ ଯାହା କହିବା କଥା ଯେ ସିଏ ଯେତେବେଳେ ଝିଅକୁ ସାଙ୍ଗରେ ନେଇକି ଆସିଥିଲେ, ବାଇକରେ ବସିଲା ବେଳେ ଝିଅକୁ ସେ ଗାମୁଛାରେ ଅଣ୍ଟାରେ ବାନ୍ଧିଥିଲେ, ସେ ଯେମିତି ଝିଅ ଗାଡି ଚଲେଇଲା ବେଳେ ଖସି ନ ପଡୁ। ତ ହୁଏତ ଯେତେବେଳେ ସେ ଆତ୍ମହତ୍ୟା ଉଦ୍ୟମ କରିଥିଲେ, ତ ସେଇ ଅବସ୍ଥାରେ ହୁଏତ ସେ ଡେଇଁ ଥାଇ ପାରନ୍ତି। ତେଣୁକରି ବର୍ତ୍ତମାନ ଯୋଉ ଭଣ୍ଡାରୀ ପୋଖରୀ ଅଗ୍ନିଶମ ବାହିନୀ ଆସିକି ପହଞ୍ଚି ସାରିଛି, ଆଉ ଅଳ୍ପ ସମୟ ମଧ୍ୟରେ ଉଦ୍ଧାର କାର୍ଯ୍ୟ ଆରମ୍ଭ କରାଯିବ। ଏବଂ ଉଦ୍ଧାର କରିବା ପରେ ଯୋଉ ସ୍ପଷ୍ଟ ହବ ଯେ ଯୋଉ କୁହାଯାଉଥିଲା ଯେ ତାଙ୍କ ଯୋଉ 3 ବର୍ଷ 2.5 ବର୍ଷର ଝିଅ ତୃପ୍ତିକୁ ସେ ଗାଡିରେ ବସାଇଲା ବେଳେ ଅଣ୍ଟାରେ ବାନ୍ଧିଥିଲେ ସେ ଗାମୁଛା ଦେହରେ, ସେ ଗାମୁଛା ବର୍ତ୍ତମାନ ପର୍ଯ୍ୟନ୍ତ ଯୋଉ ମୃତଦେହ ରହିଛି ଚନ୍ଦନ ସାହୁଙ୍କର ସେଥିରେ ବନ୍ଧା ହୋଇଛି। ତେଣୁକରି ବର୍ତ୍ତମାନ ଯାହା ସନ୍ଦେହ କରାଯାଉଛି, ଯେତେବେଳେ ମୃତଦେହକୁ ଉଦ୍ଧାର କରାଯିବ ସେ ଦେଖାଯିବ ଯେ ସେ ଗାମୁଛାରେ ବାନ୍ଧିଥିଲେ କି ନାହିଁ ଯେତେବେଳେ ଆତ୍ମହତ୍ୟା ଉଦ୍ୟମ କଲେ, କିମ୍ବା ଝିଅକୁ ଆଗେ ନଦୀକୁ ପେଲି ଦେଇଥିଲେ କିମ୍ବା ତାପରେ ନିଜେ ଡେଇଥିଲେ। ତ ଇଏ ନେଇକି ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ସ୍ପଷ୍ଟ ଚିତ୍ର ଆସିପାରି ନାହିଁ। କିନ୍ତୁ ଯଦି କହିବା, ବର୍ତ୍ତମାନ ପର୍ଯ୍ୟନ୍ତ ଯୋଉ ତାଙ୍କର ସମ୍ପର୍କୀୟ ମାନେ ଆସିକି ପହଞ୍ଚି ସାରିଛନ୍ତି, ମୃତଦେହକୁ ଚିହ୍ନଟ କରିଛନ୍ତି, କିନ୍ତୁ ଆଉ କିଛି ସମୟ ପରେ ଚିତ୍ର ନିଶ୍ଚିତ ସ୍ପଷ୍ଟ ହେବ।
ଅନ୍ୟପଟେ ଝିଅକୁ ଖୋଜା ଚାଲିଛି କି ଅଜୟ?
ଦେଖନ୍ତୁ, ଯଦି କହିବା ଯୋଉ ଅଗ୍ନିଶମ ବାହିନୀର ଯୋଉ ଟିମ୍ ଥିଲେ, ସେମାନେ ବର୍ତ୍ତମାନ ପର୍ଯ୍ୟନ୍ତ ବିଭିନ୍ନ ଜାଗାରେ ଖୋଜାଖୋଜି ଜାରି ରଖିଥିଲେ। କିନ୍ତୁ ଯେତେବେଳେ ତାଙ୍କୁ ଆଜି ଖବର ମିଳିଛି ଯେ ଯୋଉ ରହିଛି କଣ୍ଟିଘାଇ ନିକଟରେ ଯେହେତୁ ମୃତଦେହ ଉଦ୍ଧାର ହେଇଛି ବୋଲି, ତେଣୁକରି ସିଧାସଳଖ ଏଠାକୁ ଅଗ୍ନିଶମ ବାହିନୀର ଯୋଉ ଟିମ୍ ରହିଛି ସେମାନେ ସିଧାସଳଖ ଏଇ ଜାଗାକୁ ଆସୁଛନ୍ତି ଏବଂ ଏଠାରୁ ପ୍ରଥମେ ମୃତଦେହକୁ ଉଦ୍ଧାର କରାଯିବ ଏବଂ ତାପରେ ଅନ୍ୟ ଆଡେ ଯଦି ଆବଶ୍ୟକ ପଡେ ସର୍ଚ୍ଚ ଅପରେସନ କରାଯିବ। କିନ୍ତୁ ଅଗ୍ନିଶମ ବାହିନୀ ଯେହେତୁ ବିଭିନ୍ନ ଲୋକଙ୍କ ମତ ନେଇଛି ଏବଂ ବିଭିନ୍ନ ଲୋକଙ୍କ ମତ ଅନୁସାରେ ଯେହେତୁ ଝିଅକୁ ସେ ଅଣ୍ଟାରେ ଯୋଉ ବାନ୍ଧିକି ରଖିକି ବାଇକରେ ବୁଲାଉଥିଲେ ବୋଲି ଲୋକ କହୁଛନ୍ତି, ତ ତାହାକୁ ଆଧାର କରିକି ବର୍ତ୍ତମାନ ସେ ଦିଗରେ ସର୍ଚ୍ଚ ଅପରେସନ ଜାରି ମାନେ କରାଯିବ। ବର୍ତ୍ତମାନ ପ୍ରାଥମିକତା ଦିଆଯିବ କେମିତି ମୃତଦେହକୁ ଉଦ୍ଧାର କରାଯିବ ଏବଂ ତାପରେ ଯୋଉ ଅଣ୍ଟାରେ ଯୋଉ ଗାମୁଛା ରହିଛି ସେ ଗାମୁଛାରେ ସେ ଝିଅକୁ ବାନ୍ଧିଥିଲେ କି ନାହିଁ, ତ ସିଏ ନେଇକି ଯେତେବେଳେ ମୃତଦେହ ଉଦ୍ଧାର ହେଇସାରିବ ତାପରେ ଏ ଚିତ୍ର ସ୍ପଷ୍ଟ ହେଇପାରିବ। ଆଉ ଯଦି କହିବା, ଇଏ ହେଉଛି ସେଇ ସ୍ଥାନ ଯେଉଁଠିକି ବର୍ତ୍ତମାନ ମୃତଦେହ ଭାସୁଛି ଏବଂ ଅଗ୍ନିଶମ ବାହିନୀର ଯୋଉ ଟିମ୍ ରହିଛନ୍ତି ସେମାନେ ମଧ୍ୟ ବର୍ତ୍ତମାନ ଆସୁଛନ୍ତି ଏବଂ ଆଉ ଅଳ୍ପ ସମୟ ମଧ୍ୟରେ ଏ ଚିତ୍ର ସ୍ପଷ୍ଟ ହେବ ଯେ ଚନ୍ଦନ ସାହୁଙ୍କ ସହିତ ଯେ ଯୋଉ ଝିଅକୁ ଯେତେବେଳେ ସେ ଆତ୍ମହତ୍ୟା ଉଦ୍ୟମ ଯେତେବେଳେ କଲେ, ଝିଅ ଅଲଗା ଥିଲା କି ତାଙ୍କ ସାଙ୍ଗରେ ଥିଲା, କାରଣ ଗାମୁଛା ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ପ୍ରତୀୟମାନ ହେଉଛି ବା ସବୁ ସ୍ପଷ୍ଟ ଦେଖାଯାଉଛି। କିନ୍ତୁ ବର୍ତ୍ତମାନ ସେଇ ସମୟକୁ ଅପେକ୍ଷା ବାହିନୀ କେତେବେଳେ ଏଠାରେ ପହଞ୍ଚିବ କରିବ। ଆଉ ଯଦି କହିବା, ଅଗ୍ନିଶମ ବାହିନୀର ଗୋଟେ ଟିମ୍ ପହଞ୍ଚି ସାରିଛି ଏବଂ ଇଏ ଯୋଉ ରହିଛି ବୈତରଣୀ ନଦୀର ଏଠି ଯେହେତୁ ଯୋଉ କଣ୍ଟି ଘାଇ ରହିଛି, ଯେହେତୁ ଗୋଟେ ବାଙ୍କ ରହିଛି, ତ ସେଇ ଯୋଉ ଟାପୁ ରହିଛି ସେଇ ଟାପୁ କଣରେ ହିଁ ମୃତଦେହଟି ଲାଗିକି ରହିଛି ଏବଂ ତାଙ୍କ ପରିବାର ଲୋକେ ଚିହ୍ନଟ କରିସାରିଛନ୍ତି।
ବିଲକୁଲ, ପରିବାର ଲୋକ ତ ମୃତଦେହ ଚିହ୍ନଟ କରିଛନ୍ତି, କିନ୍ତୁ ଏଠି ମୃତଦେହକୁ କିଭଳି ଭାବେ ବାହାର କରାଯିବ, ଅଗ୍ନିଶମ ବାହିନୀର ଯେଉଁ କର୍ମଚାରୀମାନେ ଏଠି ବର୍ତ୍ତମାନ ଆସୁଛନ୍ତି, ତେଣୁ ସେପଟେ ସର୍ଚ୍ଚ ଅପରେସନ ବନ୍ଦ କରାଯାଇଛି। ୟା ପରେ ଯାଇକି କିଛି ଭାବିବେ। ଏବଂ ଝିଅର ଯେହେତୁ କୌଣସି ସନ୍ଧାନ ମିଳୁନାହିଁ, ପତା ଏବେ ଯାଏଁ ମଧ୍ୟ ମିଳୁନାହିଁ, ସେ ଅପରେସନ ମଧ୍ୟ ଗୋଟେ ପ୍ରକାର କରାଯିବ, ସନ୍ଧାନ କରାଯିବ। କିନ୍ତୁ ଏବେ ଦେଖୁଛନ୍ତି କିଭଳି ଭାବେ ଲୋକମାନେ ଏଠି ରୁଣ୍ଡ ହୋଇଛନ୍ତି ଏବଂ ପୁରା ସ୍ଥିତି ବର୍ତ୍ତମାନ ଆପଣ ଦେଖୁଛନ୍ତି। ଆମକୁ ଅଜୟ ଆମ ପ୍ରତିନିଧି ଅଧିକ ସୂଚନା ଦେଉଥିଲେ। ଧନ୍ୟବାଦ ଅଜୟ, ଆପଣ ଖବର ଉପରେ ନଜର ରଖିଥାନ୍ତୁ।